ତପ୍ତପାଣି ଘାଟି ପାଳୁଖୋଳାରେ ଓଲଟିଲା ବସ୍। ଦୁର୍ଘଟଣାରେ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ଗଜପତିରୁ ଓଝେଇ ଛାତ୍ରଛାତ୍ରୀଙ୍କୁ ଧରି ଭୁବନେଶ୍ୱର ଫେରିବା ବେଳେ ଓଲଟିଲା ବସ୍। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ସ୍କାଇମେଟ୍ର ପୂର୍ବାନୁମାନ, ଡିପ୍ରେସନ ହେଲେ ନେଇପାରେ ବାତ୍ୟାର ରୂପ। ଆକ୍ୟୁୱେଦର ଆକଳନ, ଗତ ଡିପ୍ ଡିପ୍ରେସନ ଅପେକ୍ଷା କମ୍ ରହିବ ବର୍ଷା ପରିମାଣ। ଓଡ଼ିଶା ଉପରେ ରହିବ ପ୍ରଭାବ। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଣର ସତ। ଅଗଷ୍ଟ 31ରେ 19 ମିନିଟ୍ ନୁହେଁ, 30 ମିନିଟ୍ ଉଡ଼ାଣ ଭରିଥିଲେ। ଅପରାହ୍ନରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ। ଦିନ 10ଟା 12ରେ ଟେକ୍ ଅଫ୍ ନେଇ ମିଥ୍ୟା ଖବର ପ୍ରସାରଣ କରିଥିଲା ଓଟିଭି। ଫଟାଫଟ କୋଭିଡ ଟେଷ୍ଟ କିଟ୍ର ଦାମ କମ୍, 5 ମିନିଟ୍ରେ ଜଣାପଡ଼ିବ ରେଜଲ୍ଟ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷକ ବାହାର କରିଛନ୍ତି ନୂଆ ଡିଭାଇସ୍। ମାସ୍ ଟେଷ୍ଟିଂରେ ହେବ ସହାୟକ।